ଚେକିଂ ବି ଫାଳେ ରଖୁଛନ୍ତି ଆଉ ନା କ'ଣ?
ଗାଡ଼ି କେତେ ଲୋକ ଭିତରକୁ ଗଲେ ଜଣା ପଡ଼ିବ।
ସବୁର ଡିଟେଲ୍ସ ରହୁଛି ଆପଣଙ୍କ।
ଏଇଟା 30 ଟଙ୍କା ଆପଣ ଦେଲେ।
ହଁ, ଏଇଟା ହେଉଛି ମେଡିସିନାଲ ଗାର୍ଡେନ ବା ଔଷଧୀୟ ଉଦ୍ୟାନ ଜୟଦେବ ବାଟିକାର। ଦେଖନ୍ତୁ, ଏଇଠି ସବୁ ପ୍ରକାରର ଯୋଉ କଣ ଭାଇ, ଘାସ କଟାକଟି ଚାଲିଛି ନା କ'ଣ? ଓ ଚାଲୁ ଚାଲୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ମୁଁ ଜୟଦେବ ବାଟିକା ଫ୍ରଣ୍ଟରେ ଅଛି। ତ ଜୟଦେବ ବାଟିକା ଆସିବାକୁ ହେଲେ ପ୍ରଥମେ ଖଣ୍ଡଗିରି ପାହାଡ଼ କ୍ରସ୍ କରିକି, ଖଣ୍ଡଗିରି ଟ୍ରାଫିକରୁ ଖଣ୍ଡଗିରି ପାହାଡ଼ ପ୍ରଥମେ କ୍ରସ୍ କରିକି ଜୟଦେବ ବାଟିକାକୁ ଆସିବାକୁ ହେବ। ଯେହେତୁ ଆଜି ମୁଁ ଜୟଦେବ ବାଟିକା ଫ୍ରଣ୍ଟରେ ଏବେ ଅଛି, ପ୍ରଥମେ ଆଜି ଆମେ ଜୟଦେବ ବାଟିକା ବୁଲିବା। ଅନ୍ୟ ଏକ କୌଣସି ଦିନ ଦେଖି ଆମେ ଖଣ୍ଡଗିରି ବୁଲିବା। ବର୍ତ୍ତମାନ ଦେଖିବା ଜୟଦେବ ବାଟିକା ଭିତରେ କ'ଣ ସବୁ ରହିଛି, ତାର ସୌନ୍ଦର୍ଯ୍ୟ କେମିତି କ'ଣ ରହିଛି, ଆମେ ଭିତରକୁ ଯାଇ ଦେଖିବା। ଏଇଠି ହେଉଛି ଜୟଦେବ ବାଟିକାର ମୁଖ୍ୟ ଫାଟକ। ଏଇ ଗେଟ୍ ଦେଇ ଭିତରକୁ ଯିବାକୁ ହୁଏ। ଏଠି କ୍ଲିୟରଲି ଦେଖିପାରୁଥିବେ, ଜୟଦେବ ବାଟିକା ଲେଖା ହେଇଛି। ଏଇ ଗେଟ୍ ଦେଇକି ଭିତରକୁ ଯିବାକୁ ହବ। ଭିତରକୁ ପ୍ରବେଶ କରୁ କରୁ ଏଠି ଟିକେଟ ମୂଲ୍ୟର ତାଲିକାଟି ଏଠି ଦେଖିବାକୁ ପାଇବେ। ଅଲଗା ଅଲଗା ଏଜ୍ ଗ୍ରୁପକୁ ନେଇକି ଏଠି ଅଲଗା ଅଲଗା ଟିକେଟର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଭିତରର ଦୃଶ୍ୟ କିଛି ଏପରି ରହିଛି। ସାମ୍ନାରେ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ପ୍ରଥମେ ଏଇଠି ଟିକେଟ୍ କରିବାକୁ ହେବ। ଏଇଠି ଟିକେଟ୍ କରିସାରିଲା ପରେ ଏଇଠି ସେଇ ଯେଉଁ ସାମ୍ନାରେ ଯେଉଁ ଘରଟି ଦେଖାଯାଉଛି, ସେଇଟା ହେଉଛି ଟିକେଟ୍ ଯାଞ୍ଚ ଗୃହ। ସେ ଯେଉଁ ଭାଇ ସେଠି ବସିଛନ୍ତି, ସିକ୍ୟୁରିଟି ଭାଇ, ସେ ଟିକେଟ୍ ଯାଞ୍ଚ କରିସାରିଲା ପରେ ଭିତରକୁ ପ୍ରବେଶ କରିପାରିବେ। ନା, ଯେତିକି ଟିକେଟ୍ ହେଉଛି ସେତିକି ଯାଞ୍ଚ କରାହେଉଛି, ମାନେ ମିଳା ହେଉଛି ଲାଷ୍ଟକୁ ନା? ସେଠି ଯେତିକି ହେଇଥିବ ଏଠି ସେତିକି ମିଶିବା ଦରକାର ନା କ'ଣ? ଆଚ୍ଛା।
ସେଥିପାଇଁ ରହିଛି ଫାଳେ।
ଚେକିଂ ବି ଫାଳେ ରଖୁଛନ୍ତି ଆଉ ନା କ'ଣ?
ଗାଡ଼ି କେତେ ଲୋକ ଭିତରକୁ ଗଲେ ଜଣା ପଡ଼ିବ।
ସବୁର ଡିଟେଲ୍ସ ରହୁଛି ଆପଣଙ୍କ।
ଏଇଟା 30 ଟଙ୍କା ଆପଣ ଦେଲେ। ଏଇଟା ଗୋଟେ ଆଡଲ୍ଟ ଟିକେଟ୍ ଲେଖା ହେଇଛି। ବାଇକ୍ ଟିକେଟ୍ ଆଇଲେ ଲେଖା ହେଇଥିବ ୱାନ୍ ଟୁ ହ୍ୱିଲର।
ଓ ଆଚ୍ଛା, ସେଇ ହିସାବରେ।
ଟିକେଟ୍ ଅଲଗା, କାର ଟିକେଟ୍ ଅଲଗା, ସାଇକେଲ ଟିକେଟ୍ ଅଲଗା, ଅଟୋ ଟିକେଟ୍ ଅଲଗା, ଲୋକଙ୍କ ଟିକେଟ୍ ଅଲଗା।
ସବୁ ଗାଡ଼ିର ଅଲଗା ଅଲଗା ଟିକେଟ୍ ଆଉ।
ଛୋଟ ଛୁଆଙ୍କ ଟିକେଟ୍ ଅଲଗା।
ଛୋଟ ଛୁଆଙ୍କର, ବୟସ୍କ ଲୋକଙ୍କର ଅଲଗା ସବୁ।
ବୟସ୍କ ଲୋକ ନୁହଁ, 12 ବର୍ଷରୁ ଉର୍ଦ୍ଧ୍ୱ ହେଲେ 30।
ଆଡଲ୍ଟରେ ପଳେଇଲା 30 ଟଙ୍କା।
ଆଉ 12 ବର୍ଷରୁ କମ୍ ହେଲେ, 5 ବର୍ଷ ପିଲା ଟିକେଟ୍ ନାହିଁ। 5 ବର୍ଷ ପରେ ହେଲେ ଟିକେଟ୍ ଲାଗିବ।
ଟିକେଟ୍ ନାହିଁ। 5 ବର୍ଷ ପରେ ଟିକେଟ୍ ଲାଗିବ ଆଉ। ଯାହା ହଉ, ଏଇଟା ତାର ଜଷ୍ଟ ମେନ୍ ତାର ଏଣ୍ଟ୍ରାନ୍ସଟା ରହିଛି। ଜଷ୍ଟ ଏବେ ମୁଁ ଟିକେଟ୍ ଦେଖେଇ ଭିତରକୁ ଏଣ୍ଟ୍ରି କଲି। ଭିତରକୁ ଏଣ୍ଟ୍ରି କରୁ କରୁ ଅତି ସୁନ୍ଦର ଦୃଶ୍ୟ ରହିଛି। ଏମିତି ଏଣ୍ଟ୍ରି କରୁ କରୁ ଦି ପଟେ ଏମିତି ବାଟ ପାଇବେ। ଏପଟେ ଗୋଟେ ବାଟ ରହିବ, ପ୍ଲସ୍ ଏପଟେ ଗୋଟେ ବାଟ ରହିବ। ଏପଟେ ଗଲେ ଏପଟେ ବୁଲିକିରି ଏମିତି ଦେଖିକି ଆପଣ ଏଇପଟେ ବାହାରିବେ, ଆଉ ଏପଟେ ଗଲେ ସେମିତି ବୁଲିକି ସେପଟେ ବାହାରିବେ। ତାର ବୋର୍ଡ଼ଟି ମରା ହେଇଛି, ଦେଖିପାରୁଥିବେ। ଆମେ ଯଦି ଏପଟେ ଯିବା, ଏପଟେ ଗଲେ ଜଳପ୍ରପାତ, ଝରଣା, ପ୍ରସ୍ରବଣ, ତାଳ ଜାତୀୟ ଉଦ୍ଭିଦ ଉଦ୍ୟାନ ଏଗୁଡ଼ାକ ଦେଖିବାକୁ ମିଳିବ। ଯଦି ଆମେ ଏପଟେ ଯାଉଛେ, ତେବେ ଏପଟେ ଗଲେ ଦେଖନ୍ତୁ, ଏପଟେ ଶିଶୁ ଉଦ୍ୟାନ, ଭୋଜନାଳୟ, ଯମୁନା ନଦୀ ଏଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଏଇପଟେ ଯିବା। ଏଇପଟେ ଗଲେ ଆମେ ଜଳପ୍ରପାତ, ଝରଣା, ପ୍ରସ୍ରବଣ ଏଗୁଡ଼ାକ ସବୁ ଦେଖିବାକୁ ପାଇବା। ବର୍ତ୍ତମାନ ଏଇପଟେ ଆମେ ଚାଲନ୍ତୁ ଯିବା।
ଭିତର ପୁରା ଗ୍ରୀନିସ୍ ଦେଖାଯାଉଛି, ପୁରା ଗଛଲତାରେ ପୁରା ପରିପୂର୍ଣ୍ଣ ଅଛି। ପ୍ରାକୃତିକ ଦୃଶ୍ୟ ବହୁତ ମନୋରମ ରହିଛି। ଭିତରର ଦୃଶ୍ୟ ବହୁତ ଦେଖିବା ପାଇଁ ବହୁତ ଶୋଭନୀୟ ରହିଛି। ଯେଉଁ ଗୋଟେ ବଟାନିକାଲ ଗାର୍ଡେନ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ କି ସବୁ ପ୍ରକାର ଗଛ ଲାଗିଛି। ଦେଖନ୍ତୁ, ଗୋଟେ ଛୋଟ ବଟାନିକାଲ ଗାର୍ଡେନ, ଯେଉଁଥିରେ ସବୁ ପ୍ରକାରର ଔଷଧୀୟ ଗଛ ଏବଂ କିଛି ଫଳ ଗଛ ମଧ୍ୟ ସବୁ ଦେଖିବାକୁ ପାଇବେ। ସବୁ ପ୍ରକାର ଗଛ ଏଥିରେ ଲଗା ହେଇଛି। ସବୁ ପ୍ରକାର ଗଛ ଏଠି ଦେଖିବାକୁ ମିଳିବ। ଏଇଟା ହେଉଛି ମେଡିସିନାଲ ଗାର୍ଡେନ ବା ଔଷଧୀୟ ଉଦ୍ୟାନ ଜୟଦେବ ବାଟିକାର। ଦେଖନ୍ତୁ, ଏଇଠି ସବୁ ପ୍ରକାରର ଯେଉଁ ମେଡିସିନାଲ ପ୍ଲାଣ୍ଟ ଗୁଡ଼ାକ ବା ଔଷଧୀୟ ବୃକ୍ଷ ଗୁଡ଼ିକ ଏ ଭିତରେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ସବୁ ପ୍ରକାର ଔଷଧୀୟ ବୃକ୍ଷ ଆ ଭିତରେ ଲଗା ହେଇଛି। ସବୁ ପ୍ରକାର ଔଷଧୀୟ ବୃକ୍ଷ ଆ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଆଗକୁ ଜଷ୍ଟ ଏଇ ଝରଣା ଗୁଡ଼ିକ ଦେଖିବାକୁ ମିଳିବ, କୃତ୍ରିମ ଝରଣା ଗୁଡ଼ିକ ଦେଖିବାକୁ ମିଳିବ, ଯେଉଁଗୁଡ଼ାକ ଦେଖିବା ପାଇଁ ଅତି ସୁନ୍ଦର ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ। ଭିତରେ ତ ପ୍ରାକୃତିକ ଦୃଶ୍ୟ ସୌନ୍ଦର୍ଯ୍ୟର କିଛି ତୁଳନା ନାହିଁ। ପୁରା ସବୁଜିମାରେ ପରିପୂର୍ଣ୍ଣ, ଗଛଲତାରେ ପରିବେଶ ପୁରା ପରିପୂର୍ଣ୍ଣ ରହିଛି। ଏଠି କିଛି ପଥରର କାରୁକାର୍ଯ୍ୟ ରହିଛି। ପଥରରେ ବହୁତ ପ୍ରକାର କାରୁକାର୍ଯ୍ୟ ଏଠି ରହିଛି, ଯେଉଁଗୁଡ଼ା ଦେଖିବା ପାଇଁ ଅତି ସୁନ୍ଦର ଲାଗୁଛି। ବଗିଚାର କାମ ଚାଲିଛି। ଭିତରେ ବହୁତ ମାଳି ରହିଛନ୍ତି, କେୟାରଟେକର ବି ମଧ୍ୟ ରହିଛନ୍ତି, ଯେଉଁମାନେ କି ବଗିଚାର ଦେଖାରଖା କରନ୍ତି। ଘାସଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଗଛ ବୃକ୍ଷ କାଟିବା, ତାଙ୍କୁ ସାଇଜ୍ କରିବା, ପାଣି ଦେବା, ଏସବୁ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। କଣ ଭାଇ, ଘାସ କଟାକଟି ଚାଲିଛି ନା କଣ? ଓ ଚାଲୁ ଚାଲୁ। ବଗିଚାରେ ଦେଖିପାରୁଥିବେ କେତେ କେତେ ପ୍ରକାରର ସୁନ୍ଦର ସୁନ୍ଦର କଲର, ବିଭିନ୍ନ ରଙ୍ଗର ସବୁ ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏ ଭିତରେ ଆଗକୁ ଝରଣା ସବୁ ରହିଛି। ଯିବା ବର୍ତ୍ତମାନ ଭିତରକୁ। କେତେ ସୁନ୍ଦର ଭାବରେ ଛୋଟ ଛୋଟ ପଥରକୁ ସାଇଜ କରିକିରି ରାସ୍ତା ତିଆରି କରାହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ।
ସେଇ ଉପରୁ ଝରଣା ଏମିତି ବହିକି ତଳକୁ ପାଣି ଏମିତି ସେପଟକୁ ସେ ତଳକୁ ଯାଏ। କିନ୍ତୁ ବର୍ତ୍ତମାନ ଆଜି ଏଇଟା ବୋଧେ ଟେମ୍ପୋରାରିଲି ବନ୍ଦ ଅଛି, ପାଣି ଚଲେଇ ନାହାନ୍ତି, ଯାହାଫଳରେ କି ପାଣି ଝରଣାରେ ବର୍ତ୍ତମାନ ପାଇଁ ଆସୁନି ପାଣି। କିନ୍ତୁ ଅଲଗା ଦିନରେ ଏଗୁଡ଼ା ଏଇଟା ପାଣି ଚଲା ହୁଏ, ସେ ଉପରୁ ପାଣି ପଡ଼ିକି ଏମିତି ଫ୍ଲୋ ହୁଏ। ଏଇଟା ଏଇ ବାଟେ ଝରଣାରେ ଫ୍ଲୋ ହୁଏ, ଯେଉଁଟା ଦେଖିବା ପାଇଁ ଅତି ଭଲ ଲାଗେ। ଦେଖନ୍ତୁ, କାଠରେ କେମିତି ଗୋଟେ ଘର ହେଇଛି। ସେ ଘର ଉପରୁ ଯଦି ଆମେ ଠିଆ ହେଇକି ସାମ୍ନା ପଟକୁ ଦେଖିବା, ତାହେଲେ ଭୁବନେଶ୍ୱରର କିଛି ଅଂଶ ଅତି ସୁନ୍ଦର ଦେଖାଯାଏ। ଏଇଟା ବି ମଧ୍ୟ ଏକ ଝରଣା, ତାଙ୍କର ମେନ୍ ଝରଣା ଯେଉଁଟା ଏଇଟା। କିନ୍ତୁ ବର୍ତ୍ତମାନ କାହିଁ ଆଜି କ'ଣ ପାଇଁ ଝରଣା ପାଣି ଚଲେଇ ନାହାନ୍ତି ମୁଁ ଜାଣିନି। କିନ୍ତୁ ଅନ୍ୟ ଦିନରେ ଯେବେ ବି ଆପଣ ଆସିବେ, ଦେଖିବେ ଇଏ ଝରଣା ଏଇଠୁ ପାଣି ତଳକୁ ପଡ଼ୁଥିବ, ଯେଉଁଟା ଦେଖିବା ପାଇଁ ଅତି ସୁନ୍ଦର ଲାଗେ। କିନ୍ତୁ ଆଜି କୌଣସି କାରଣରୁ ହୁଏତ ଝରଣା ପାଣି ଚଲେଇ ନାହାନ୍ତି। କିନ୍ତୁ ଏଇଟା ହେଉଛି ତାଙ୍କର ମେନ୍ ଝରଣା। ଏ ଝରଣାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଏଇଟା ତାଙ୍କ ଗୋଟେ ଫ୍ରି ସ୍ପେସ୍, ଗୋଟେ ପଡ଼ିଆ ଟାଇପ୍ର ଏଇଠି ରହିଛି ଜଷ୍ଟ ଏଇ ଝରଣା ଆଗକୁ। ଏଇ ଗାର୍ଡ଼େନରେ ଏଇଠି ବିଭିନ୍ନ ପ୍ରକାର ଗଛ ସବୁ ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଛି। ଆ ଭିତରେ ମଧ୍ୟ ବହୁତ ଅନେକ ସମୟରେ ଲୋକ ଏଇଠି ଟିକେ ଏଇଠି ବସନ୍ତି। ଏଇଠି ବସିକିରି ଜୟଦେବ ବାଟିକାର ଯେଉଁ ସୌନ୍ଦର୍ଯ୍ୟ ତାକୁ ଉପଭୋଗ କରନ୍ତି। ଏଇଠି ଗୋଟେ ଭିତରେ ଗୋଟେ ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଛି, କାଠର ବାଉଁଶର ଦୋଳି। ଏଠି ଲୋକମାନେ ଦୋଳି ଖେଳନ୍ତି। ଏଇଠି ଭିତରେ ଗୋଟେ ହ୍ରଦ ଭଳିଆ ବି ମଧ୍ୟ କରିଛନ୍ତି, ଗୋଟେ ଆର୍ଟିଫିସିଆଲ ହ୍ରଦ କରିଛନ୍ତି, ଯେଉଁଟାକି ତା ଭିତରେ ଯେଉଁ ହଂସ, ବତକ ଏସବୁ ପହଁରନ୍ତି। ଆର୍ଟିଫିସିଆଲ ହ୍ରଦଟି ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର, ପୁରା ପୁଷ୍କରିଣୀ ଟାଇପ୍ର ଦେଖିବା ପାଇଁ। ଭିତରେ ଦେଖନ୍ତୁ, ଗୋଟେ ସିମେଣ୍ଟର ଗୋଟେ କଇଁଛ ମଧ୍ୟ ହେଇଛି। ଆ ଭିତରେ ବତକ, ହଂସ ଏ ସବୁ ଗୁଡ଼ାକ ଆ ଭିତରେ ଇଏ ହ୍ରଦ ଭିତରେ ପହଁରନ୍ତି। ବେଳେ ହଂସ ଓ ବତକମାନେ ପୁଷ୍କରିଣୀରେ ପହଁରନ୍ତି। ପୁଷ୍କରିଣୀଟି ଅତ୍ୟନ୍ତ ସୁନ୍ଦର ଲାଗେ। ଏଇ ହ୍ରଦ ଉପରେ ଦେଖନ୍ତୁ, ଗୋଟିଏ ଓଭରବ୍ରିଜ୍ ହେଇଛି, ଯେଉଁଟାକି ଦେଖିବା ପାଇଁ ଅତି ସୁନ୍ଦର ଲାଗୁଛି। ଏଇସବୁ ଚାଳର ଛୋଟ ଛୋଟ ସବୁ ଛତା ଟାଇପ୍ର ସବୁ ଚାଳରେ ନଡ଼ାରେ ହେଇଛି, ଯେଉଁଠିକି ପର୍ଯ୍ୟଟକମାନେ ବସିବା ପାଇଁ ପସନ୍ଦ କରିଥାନ୍ତି। ଏଠି ବସିବାର ମଧ୍ୟ ଏଇ ପ୍ରକାର ଭାବେ ସୁବିଧା କରାଯାଇଛି। ଦେଖନ୍ତୁ, କେତେ ଗୁଡ଼ାଏ ବତକ ଆ ଭିତରେ। ଏଇ ପୁଷ୍କରିଣୀ ଯେଉଁ ହେଇ ହ୍ରଦ ଭଳିଆ ହେଇଛି, ତା ଭିତରେ ଦେଖନ୍ତୁ କେତେ ବତକ ପହଁରୁଛନ୍ତି, ଯେଉଁଟାକି ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି କରି ଫୁଲ ଗଛ ସବୁ ଲାଗିଛି, ଯେଉଁ ଫୁଲ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏଇଠି ବତକ ଗୁଡ଼ିକ ପହଞ୍ଚୁଛନ୍ତି, ଯେଉଁଟାକି ଜୟଦେବ ବାଟିକାର ଶୋଭାକୁ ଆହୁରି ଅଧିକ ବର୍ଦ୍ଧନ କରୁଛି। ଏଇଠି ନଡ଼ାରେ ବା ଚାଳରେ ଛୋଟ ଛୋଟ ସବୁ ବସିବା ପାଇଁ ସ୍ଥାନ କରାହେଇଛି। ଆମେ ଏଇ ଓଭରବ୍ରିଜ ଚଢ଼ିକି ସେପଟକୁ ଯିବା, ସେପଟରେ କ'ଣ ରହିଛି ସୌନ୍ଦର୍ଯ୍ୟ ଦେଖିବା। ଏଇ ଓଭରବ୍ରିଜ ଉପରୁ ଦୁଇ ପାର୍ଶ୍ୱର ଦୃଶ୍ୟ ଅତ୍ୟନ୍ତ ରମଣୀୟ ଦେଖାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟର କୌଣସି ଉପମା ବା ତୁଳନା ନାହିଁ। ଭିତରର ଦୃଶ୍ୟ କିଛି ଏପରି ରହିଛି। ଏଇଟା ପୁରା ଶେଷ ଭାଗର ଏଇଟା ଦୃଶ୍ୟ ଜୟଦେବ ବାଟିକାର। ସେପଟେ କାଫେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବଗେରା ଏସବୁ ସପ୍ ମଧ୍ୟ ରହିଛି, ଯାହାଫଳରେ ପର୍ଯ୍ୟଟକମାନେ କଫି ବା ଆଇସ୍କ୍ରିମ୍ ହଉ, ବିଭିନ୍ନ ପ୍ରକାର ଅନ୍ୟ ପ୍ରକାର ସ୍ନାକ୍ସ ହଉ, ତାର ମଜା ମଧ୍ୟ ଉଠେଇ ପାରିବେ। ଏଠି ଆଇସ୍କ୍ରିମ୍, କାଫେ ଏ ଦୋକାନ ଗୁଡ଼ିକ ମଧ୍ୟ ଏଠି ଆଭେଲେବୁଲ୍ ରହିଛି। ଭାଇ, କ'ଣ ଆଇସ୍କ୍ରିମ୍ ଆଭେଲେବୁଲ୍ ହବ?
ଆଜ୍ଞା।
ମ୍ୟାଙ୍ଗୋର ହବ ଯୋଉଟାକ? ଆଉ କ'ଣ ହବ? ଚକୋଲେଟ୍। ଇଏ ଭାଇ, କ'ଣ ଡେଲି ତମର ଏଠି ତ ଲାଗେ? ଆଜି କ'ଣ ଝରଣା ଫରଣା କାହିଁ ବନ୍ଦ ଅଛି? ପାୱାର କଟ୍ ଯୋଗୁଁ ସବୁ ବନ୍ଦ ଅଛି। ଓହୋ, ମୁଁ ଭାବିଲି ଅନ୍ୟ କ'ଣ। ମୁଁ ଭାବିଲି ଶନିବାର ରବିବାର ମେଣ୍ଟେନାନ୍ସ ଥିବ କି କ'ଣ।
କାଲି ଆଲାଉନ୍ସ ହେଇଥିଲା।
ରବିବାର ଛୁଟି ରହୁଥିବ ବୋଧେ? ଖୋଲା ରହୁଛି, ସବୁବାର ଖୋଲା ରହୁଛି। ପାୱାର କଟ ଯୋଗୁଁ ଝରଣା ଫରଣା ବନ୍ଦ ଅଛି। ଆଚ୍ଛା।
କାଲି ଆଲାଉନ୍ସ କରିଥିଲେ।
ଆନାଉନ୍ସ କରିଥିଲେ କାଲି ନା? ଆଚ୍ଛା। ଥିଲା ଜୟଦେବ ବାଟିକାର ଦୃଶ୍ୟ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ ଦେବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ।
ପୁଣି ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।